ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଏଇଟା ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ମୋର ଥିଲା ଆନିଭର୍ସରୀ ଦିନର ବ୍ଲଗ୍, ଯେଉଁଥିରେ କି ମୁଁ ଆଜି ବନାଉଛି ମଟନ୍, ତା ସାଙ୍ଗରେ ରାଇସ୍ ଆଉ ସାଲାଡ଼ ଆଉ ପାମ୍ପଡ଼। ତ ମୋ ହଜବେଣ୍ଡ ଏଠି ମଟନ୍ ନେଇ ପଳେଇ ଆସିଲେ। ତା ଭିତରେ ମୁଁ ଆଳୁ କଟାକଟି କରିସାରିଥିଲି ଏବଂ ଭାତ ବି ବସେଇ ଦେଇଥିଲି।
କ'ଣ ହେଲା?
ମୋ ପୁଅ ଏଠି କ'ଣ ପାଇଁ କାନ୍ଦୁଛି ମୁଁ ଜାଣିପାରୁନି, ମୋର ମନେ ପଡ଼ୁନି। ଏଠି ମଟନ୍କୁ ମ୍ୟାରିନେଟ୍ କରିଦେଇଥିଲି ଦହି, ହଳଦୀ, ଲୁଣ ଆଉ କିଛି ସୋରିଷ ତେଲରେ। ଆଉ ଏପଟେ ଭାତ ମଧ୍ୟ ହେଇସାରିଛି। ଆଉ ଏବେ ଶୁଖା ମସଲା କିଛି ଦେବା ତେଲରେ। ଶୁଖା ମସଲା ହେଲା ପରେ ତେଜପତ୍ର। ତେଜପତ୍ର ଟିକେ ହେଇଗଲା ପରେ ଏବେ ପିଆଜ ଦେଇଦେବା। ପିଆଜଟାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଭାଜିବା। ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ମୁଁ ଆଶା କରୁଛି ବହୁତ ସିମ୍ପଲ୍ ଆଉ ବହୁତ ସୁଇଟ୍ ରେସିପି। କେବେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଇଜି ହେବ। ତାପରେ ମୁଁ ମସଲା ଦେଇଦେଲି। ପିଆଜ 2 ମିନିଟ୍ କଷିଲା ପରେ ଏବେ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ, ମାନେ ମୋ ପୁଅ ଖାଏ ବୋଲି ମୁଁ କାଶ୍ମୀର ଚିଲି ଦିଏ। ତ ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ବି ଦେଇପାରିବେ, ବଟ୍ ରାଗ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଛି। ତ ଏଇଟା ବହୁତ ଇଜି ରେସିପି। ଆପଣ ଏଇଟାକୁ 2 ମିନିଟ୍ ଘାଣ୍ଟିଲା ପରେ ତାକୁ ଡାଇରେକ୍ଟ ହୁଇସିଲ୍ ଦେଇଦେବେ। ମୁଁ ଏଇ ହୁଇସିଲ୍ ଦେବାର ଭିଡ଼ିଓ ବନେଇନି। ଏଇଟା ଦେଖନ୍ତୁ, ମୁଁ ଯେଉଁ ପ୍ରେସର୍ କୁକର୍ ଖୋଲିଲା ପରର ଭିଡ଼ିଓ। ମୁଁ ସେଇଟା ତାପରେ ମଟନ୍ ଦେଉଛି। ମଟନ୍ ଦେଇକି ତାକୁ ଆମେ କିଛି ସମୟ କଷିବା। କିଛି ସମୟ ନାହିଁ, ତାକୁ ଆମେ ବହୁତ ଭଲସେ କଷି ହେବା ଯାଏ ପୁରା ଛାଡ଼ିବା। ତାକୁ ଘୋଡ଼େଇ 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 କଷିବା, ଯେମିତି ମଟନ୍ର ପାଣିଟା ମରିଗଲା ଯାଏ କଷି ଚାଲିବା। ତାପରେ ଏବେ ମୁଁ କିଛି ରସୁଣର ଫୁଟ ଦେଇଦେଇଛି, ଯେଉଁଟାରେ କି ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ତା ସାଙ୍ଗରେ ଆଳୁ ମଧ୍ୟ କିଛି ସମୟ କଷା ହେଲା ପରେ ଦେଇଦେଇଥିଲି। ଆଉ ଏଇଠି ଆପଣ ଯେଉଁ ଦେଖିଲେ ଗୋଟେ ଗୁଣ୍ଡ ମସଲା ଦେଲି, ସେଇଟା ହେଉଛି ଡ୍ରାଏ ରୋଷ୍ଟ ହେଇଥିବା କିଛି ଶୁଖା ମସଲା। ସେଇଟା ଦେଲେ ଫ୍ଲେଭର୍ ଆହୁରି ବହୁତ ଭଲ ଆସେ। ସେଇଟା ଦେଲା ପରେ ମଟନ୍ କଷା ସରିଯାଇଥିଲା ଏଇଠି। ମୁଁ ତାପରେ ପାଣି ଦେଇଦେଲି। କିଛି ଗରମ ପାଣି ଆପଣ ଦେବେ, ନହେଲେ ତା ଟେଷ୍ଟ ଟିକେ ଖରାପ ଲାଗେ ବୋଲି ମୁଁ ଭାବେ। ତ ଏବେ ତାକୁ ସିଟି ଦେବା ପାଇଁ ଛାଡ଼ିଦେଇ ମୁଁ ଏଇଠି ମୋର ସାଲାଡ଼ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଫାଷ୍ଟ କାକୁଡ଼ି, ତାପରେ ପିଆଜ, ତାପରେ କିଛି କଞ୍ଚା ଧନିଆ ପତ୍ର, କଞ୍ଚା ଲଙ୍କା, ଏଇସବୁ ଦେଲା ପରେ ଦହି ଦେବି। ଦହି ଦେଇ ତାକୁ ଗୋଟେ ବଢ଼ିଆ ସେ ସାଲାଡ଼ ବନେଇଦେବି। ତ ୟା ଭିତରେ ମୁଁ କହିଦେବା ପାଇଁ ଚାହୁଁଛି, ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତି, ତାହେଲେ ମୁଁ ଏଇଭଳିଆ କୁକିଂ ଭିଡ଼ିଓ ଆଗକୁ ୱିଥ୍ ଫୁଲ୍ ରେସିପି ଆଣିବା ପାଇଁକି ଟ୍ରାଏ କରିବି। Kindly watch my video. If you like, then subscribe my channel. ଏଇଠି ମୋ ହଜବେଣ୍ଡ ଆଣିକି ମୋତେ କେକ୍ ଧରଉଛନ୍ତି, କାହିଁକିନା ଆମ